ଖଲ୍ଲିକୋଟର ରାଣୀ ସାହେବ ତଥା କବିସୂର୍ଯ୍ୟନଗର ଓ ଖଲ୍ଲିକୋଟର ପୂର୍ବତନ ବିଧାୟିକା ଭି ସୁଜ୍ଞାନୀ କୁମାର ଦେଓଙ୍କ ଜନ୍ମଦିବସ ଉପଲକ୍ଷେ ପ୍ରତିବର୍ଷ ପାଳିତ ହେଉଛି ରକ୍ତଦାନ ଶିବିର। ଚଳିତ ବର୍ଷ ମଧ୍ୟ ରାଣୀ ସାହେବଙ୍କର 44ତମ ଜନ୍ମଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପଞ୍ଚାୟତ କଳିଙ୍ଗ ବୈଶ୍ୟ ଭବନଠାରେ ମଧ୍ୟ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
ବ୍ଲଡ କ୍ୟାମ୍ପ ଆୟୋଜନ କରାଯାଇଛି। ଏଠି ବେଗୁନିଆପଡ଼ା ବ୍ଲକରେ 2007 ମସିହା ପୂର୍ବରୁ ରାଣୀମା ବ୍ଲଡ଼ କ୍ୟାମ୍ପ କରୁଥିଲେ ଏବଂ ବର୍ତ୍ତମାନ ଯେଉଁ ବ୍ଲଡ଼ କ୍ୟାମ୍ପ ହେଇଛି, ଆର ଆବଶ୍ୟକତା ଏଇଥିପାଇଁ ପଡ଼ିଛି ଯେ ପୂର୍ବେ ଗୋଟେ ବ୍ଲଡ଼ କ୍ୟାମ୍ପ ହେଇଥିଲା, ରାଣୀମାଙ୍କୁ ଭଲ ପାଉଥିବା ଲୋକ ସେଠି ସାମିଲ ହେବାର ସୁଯୋଗ ପାଇନଥିଲେ। ତେଣୁ ଆଜି ପୁଣି ଏ ବ୍ଲଡ଼ କ୍ୟାମ୍ପ କରିବାକୁ ପଡ଼ିଲା। ସାଧାରଣ ଲୋକଙ୍କର ସହଯୋଗ, ରାଣୀମାଙ୍କୁ ଭଲ ପାଉଥିବା ଲୋକଙ୍କ ସହଯୋଗ ତଥା ରାଣୀମାଙ୍କର ଅନୁମତି କ୍ରମେ ଆଜି ଏ କ୍ୟାମ୍ପ କରାଗଲା। ଏଇ କ୍ୟାମ୍ପରେ ସାମିଲ ହେଇଥିବା ସମସ୍ତ ଡୋନର ଏବଂ ବିଜୁ ପ୍ରେମୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଯେତେବେଳେ ଆମେ ପୂର୍ବତନ, ମୁଁ 2007ରୁ 12 ମାସରେ ନିର୍ବାଚିତ ହେଇଥିଲୁ, ଆମେ ପ୍ରଥମେ ଶରତ ଭାଇ, ଆମର ବିନାୟକ ଆଉ ବିଭୂତି ପାଣ୍ଡି ଯେଉଁ ଥିଲେ, ଆମେ ରାଣୀ ମାଆଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ତାଙ୍କର ବ୍ଲଡ଼ ଜନ୍ମଦିନରେ ବ୍ଲଡ଼ କେବେ ଆରମ୍ଭ ହେଇଥିଲା, 2008 ମସିହାରେ ଆରମ୍ଭ କରିଥିଲୁ। କିନ୍ତୁ ଏବେ ଯେଉଁ ପୂର୍ବତନ ତାଙ୍କେ ବ୍ଲଡ଼ କ୍ୟାମ୍ପ କରିଥିଲେ, ଆମର ରାଣୀ ମାଆଙ୍କର କିଛି ସମର୍ଥନମାନଙ୍କୁ ତାଙ୍କୁ କାହିଁକି ସାମିଲ କରାଯାଇଥିଲା। ପୁଣି ଆମେ ରାଣୀ ମାଆଙ୍କୁ ପ୍ରସ୍ତାବ ଦେଲୁ ଯେ ରାଣୀ ମା, ଆମର କର୍ମୀମାନଙ୍କୁ ତାଙ୍କେ ସାମିଲ କରାଯାଉ। ପୁଣି ରାଣୀ ମାଆଙ୍କର ଅନୁରୋଧ କ୍ରମେ ଆଜି ପୁଣି ଆମେ ବେଗୁନିଆପଡ଼ାରେ ବର୍ତ୍ତମାନ ବ୍ଲଡ଼ କ୍ୟାମ୍ପ ଆରମ୍ଭ କରିଛୁ। ଆଉ ରାଣୀ ମାଆଙ୍କର ଯେଉଁ ସମର୍ଥକମାନେ ଯେଉଁ ଆଜି ଆମକୁ ସହଯୋଗ କରିଛନ୍ତି, ଏଠି ମିଡ଼ିଆ ବନ୍ଧୁମାନଙ୍କୁ ଆଉ ଆମର ବିଜେଡ଼ି କର୍ମୀମାନଙ୍କୁ ଯେଉଁମାନେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛି।
ଖଲ୍ଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।